ଧୁମଧାମରେ ପାଳନ କଲେ ଶିଶୁ ଦିବସ। କେନ୍ଦ୍ରାପଡ଼ା ସହର ଗୋପସ୍ଥିତ ସେଣ୍ଟ ଜାଭିଅର ସ୍କୁଲରେ ବହୁ ଆଡ଼ମ୍ବରରେ ଶିଶୁ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଆଡିସନାଲ ଏସ୍ପି ଦେବାଶିଷ ଧଳ ଓ ଦୀପାଲି ପ୍ରିୟଦର୍ଶିନୀ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱର ଅନେକ ରାଷ୍ଟ୍ରରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଶିଶୁ ଦିବସ ପାଳନ କରାଯାଉଥିବା ବେଳେ ଭାରତରେ 14 ନଭେମ୍ବରକୁ ଶିଶୁ ଦିବସ ଭାବେ ପାଳନ କରାଯାଇଥାଏ। ବିଦ୍ୟାଳୟରେ ଦୀର୍ଘ 3 ଦିନ ବ୍ୟାପୀ ଚାଲିଥିଲା ପିଲାମାନଙ୍କ ବିଭିନ୍ନ ପ୍ରତିଯୋଗିତା ଓ କଲଚରାଲ ପ୍ରୋଗ୍ରାମ। ଆଜି ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ବାତାବରଣ ସୃଷ୍ଟି ହୋଇଥିଲା।
ଆସିଲେ କେତେ ଅନୁଭବ କରୁଛନ୍ତି ଏବଂ ପିଲାମାନଙ୍କ ପାଇଁ କ'ଣ କିଛି?
ସର୍ବପ୍ରଥମେ ଆପଣଙ୍କର ଜାଭିୟର ହାଇସ୍କୁଲକୁ, ଆପଣମାନଙ୍କୁ ଏବଂ ପିଲାମାନଙ୍କୁ, ତାଙ୍କ ଅଭିଭାବକମାନଙ୍କୁ ଧନ୍ୟବାଦ। ଆପଣ ଯେମିତି ଜାଣିଛନ୍ତି କି ଚାଇଲ୍ଡହୁଡ଼ ହେଉଛି ଗୋଟେ ପିଓର ଫର୍ମ ଆଉ ସେଟା ହେଉଛି ବହୁତ ଡେଲିକେଟ୍। ମୋର ପିଲାମାନଙ୍କର ହେତୁ ଥିଲା କହିବାର କି ଆପଣ ଏଇ ଚାଇଲ୍ଡହୁଡ଼କୁ ସମ୍ପୂର୍ଣ୍ଣ ମାତ୍ରାରେ ଏନ୍ଜୟ କରନ୍ତୁ। ଆଉ ଅଭିଭାବକମାନଙ୍କୁ ବି ମୋର ରିକ୍ୱେଷ୍ଟ ଥିଲା କି ଆପଣ ଶୈଶବତାକୁ ନଷ୍ଟ କରିବାକୁ ଦିଅନ୍ତୁନି, ଯେଉଁଟାକି ଆଜିର ହୋଲ୍ ୱାର୍ଲଡ଼ ଏଇ ଶୈଶବତାକୁ ପୁରା ମିସ୍ କରୁଛି। ଏବଂ ସେମାନଙ୍କୁ ଗୋଟେ ଅଭିଭାବକମାନେ ତାଙ୍କର ଛୁଆମାନଙ୍କୁ ଗୋଟେ ଅର୍ଣ୍ଣିଂ ମେସିନ୍ ଭାବେ ତିଆରି କରିବାକୁ ଚାହୁଁଛନ୍ତି। ସେଇ ରେସ୍ରେ ତାଙ୍କ ଛୁଆମାନଙ୍କୁ ସେମାନେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ବାକି ଏଇ ପ୍ରସ୍ତୁତି ଭିତରେ ସେମାନେ ତାଙ୍କ ନିଜ ଛୁଆର ଶୈଶବଟାକୁ ନଷ୍ଟ କରିଦେଉଛନ୍ତି। ମୋର ଏତିକି ରିକ୍ୱେଷ୍ଟ ଚିଲଡ୍ରେନ୍ସ ମୋର ଗାର୍ଡ଼ିଆନ୍ ମାନଙ୍କୁ, ସେମାନେ ତାଙ୍କର ଚିଲଡ୍ରେନହୁଡ଼କୁ fullest up to fullest enjoy କରିବାକୁ ଦିଅନ୍ତୁ।
Thank you, thank you, thank you sir. ଆଜିର ଯେଉଁ ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ?
ଆଜି ଆମର 14ତମ ପ୍ରାରମ୍ଭିକ ଶିଶୁ ଦିବସ ପାଳନ ଉତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟ ପରିସର ମଧ୍ୟରେ ବିଜ୍ଞାନ ପ୍ରଦର୍ଶନୀ, ବିଜ୍ଞାନ ମେଳା ପ୍ରଦର୍ଶନୀ, ଆର୍ଟ ଆଣ୍ଡ କ୍ରାଫ୍ଟ, ଫୁଡ଼୍ ବଜାର ଏବଂ ମ୍ୟାଥ୍, ସୋସିଆଲ ଏବଂ ଆଉ ବହୁତ କିଛି ପ୍ରୋଗ୍ରାମ କାଲି ଗତକାଲି ଥିଲା। ଆଜି ଏହାର ଉଦ୍ଘାଟନ ଦିବସ। ଏହି ଉତ୍ସବରେ ପିଲାମାନେ ଆଜି ଭରପୁର ଉପଭୋଗ କରିଛନ୍ତି। ଆଉ ଆଜି ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମର ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ ଆଉ ରୂପାଲି ମ୍ୟାମ୍ ଅଛନ୍ତି, ଅନ୍ୟତମ ସମ୍ମାନିତ ଅତିଥି। ଆଜି ପୁରସ୍କାର ବିତରଣୀ ଉତ୍ସବ ପ୍ରାୟ 2ଟା ଯାକେ ଚାଲିବ। ପିଲାମାନେ ବହୁତ ଖୁସି ଅଛନ୍ତି ଆଜି ଦିନଟିକୁ ଉପଭୋଗ କରିବା ଲାଗି, କାରଣ ପ୍ରତ୍ୟେକ ଶିଶୁ ଆଗାମୀକାଲିର ଭବିଷ୍ୟତ। ସେମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଆମେ ପ୍ରତିବର୍ଷ ଏଇଭଳି ଉତ୍ସବର ଆୟୋଜନ କରିଥାଉ। ସେମାନେ ଖୁସି ରହିଲେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଆମମାନଙ୍କର ଲକ୍ଷ୍ୟ। ଏ ପ୍ଲାଟଫର୍ମ ସେମାନଙ୍କୁ ଆଗାମୀ ଦିନର ବଡ଼ ଭଲ କରି ଭଲ ମଣିଷ ଗଢ଼ି କରିବା ପାଇଁ ବା ଏଇ ଦିନଟିକୁ ସ୍ମରଣୀୟ ରଖିବା ପାଇଁ ପ୍ରତିବର୍ଷ ପିଲାମାନଙ୍କ ପାଇଁ ଏଇ ଦିନଟିକୁ ଆମେ ଉଦ୍ଦିଷ୍ଟ କରିଥାଉ। ଧନ୍ୟବାଦ।
Thank you.
ଆମେ କାଲି ଆମର ସାଇନ୍ସ ଏକ୍ଜିବିସନ୍ ହେଉଥିଲା, ଯେଉଁଥିରେ ମୋ ପାର୍ଟନର ଥିଲା କରଣ କୁମାର। ଆମେ ଗୋଟେ ଟପିକ୍ ନେଇଥିଲୁ, ଭେଣ୍ଡର୍ସ ଫ୍ରେଣ୍ଡଲି ସ୍ମାର୍ଟ କାର୍ଡ଼। ସେ ଟପିକ୍ ଅନୁସାରେ ଆମେ ଯାହା ସବୁ ଡେସ୍କ୍ରିପସନ୍ କରିବା କଥା ସବୁ ଡେସ୍କ୍ରାଇବ୍ କଲୁ। ତାପରେ ଆମେ ଆଜି ରେଜଲ୍ଟ ବାହାରିଲା, ଆମେ ଫାଷ୍ଟ ହେଇଛୁ। ବହୁତ ଖୁସି ଲାଗୁଛି ନିଜକୁ। ଆଉ ଏଠି ବହୁତ ଧୁମଧାମରେ ଆମ ସ୍କୁଲରେ ପାଳନ ହେଉଛି, ବହୁତ ଖୁସି ଲାଗୁଛି।
ପୁରସ୍କୃତ ହେଲେ?
ଆଜ୍ଞା।
ଏବଂ ନୃତ୍ୟ ମଧ୍ୟ କଲେ?
ଆଜ୍ଞା, ନୃତ୍ୟ ପରିବେଷଣ। ଏ ଜଗାରେ ଗୋଟେ ଜଗାଙ୍କ ଉପରେ ଗୋଟେ ସୁନ୍ଦର ଭଜନ ଗୀତଟେ ଥିଲା। ପ୍ରଥମେ ଟିକେ ସ୍ୟାଡ଼ ଅନୁସାରେ ଗଲା, ତାପରେ ଟିକେ କାର୍ଡ଼ିଆକ୍ ଆସିଲା। ବାବା, ମମି ଆଉ ମୋ ଗୁରୁ ସାର୍। ମୁଁ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ନିବେଦନ କରୁଛି, ତମେ ଯେଉଁଥିରେ ମାନେ ତମ ଏମ୍ ଗୋଟେ ପୁରା ଫିକ୍ସ ରଖ, ଯେଉଁଟାକୁ ଚାହୁଁଛ ତାରି ଅନୁସାରେ କାମ କରିଚାଲ, ଦେଖିବ ନିଶ୍ଚୟ ଆଗକୁ ସଫଳ ହେବ, ଯେମିତି ମୁଁ ଏବେ ଚାଲିଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।